ମା ପୁଅଙ୍କ ଉପରେ ଏସିଡ ମାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ବାଛରା ଗ୍ରାମରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମା ପୁଅଙ୍କ ଉପରେ ଏସିଡ ମାଡ଼ ହୋଇଛି। ଏ ଗାଁର ବିଜୟ ସାହୁ ଓ ରବୀନ୍ଦ୍ର ସାହୁ ପଡ଼ୋଶୀ। ବିଜୟ ପୂର୍ବରୁ ରବୀନ୍ଦ୍ରଙ୍କ ଜାଗାରେ କାର ରଖୁଥିଲେ। ନିକଟରେ ରବୀନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ମିଳିବାରୁ ବିଜୟ କାର ରଖୁଥିବା ସ୍ଥାନରେ ସେ ଏହାକୁ ନିର୍ମାଣ କରିଥିଲେ। ଏଥିପାଇଁ ସେ ବିଜୟଙ୍କୁ ଉକ୍ତ ସ୍ଥାନରେ ଗାଡ଼ି ରଖିବାକୁ ବାରଣ କରିଥିଲେ। ହେଲେ ବିଜୟ ରବୀନ୍ଦ୍ରଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ବହୁ ବାଦ ବିବାଦ ପରେ ଅନ୍ୟତ୍ର କାର ରଖିଥିଲେ ମଧ୍ୟ ସେ ରବୀନ୍ଦ୍ରଙ୍କ ଉପରେ ରାଗ ରଖିଥିଲେ। ପୂର୍ବ ରାଗକୁ କେନ୍ଦ୍ର କରି ଆଜି ବିଜୟ ରବୀନ୍ଦ୍ରଙ୍କ ଉପରକୁ ଏସିଡ୍ ପକାଇଥିଲେ। ସେହି ସ୍ଥାନରେ ରବୀନ୍ଦ୍ରଙ୍କ ମା ଥିବାରୁ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଉଭୟ ମା ଓ ପୁଅ ପ୍ରଥମେ କେନ୍ଦ୍ରାପଡ଼ାରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତ ଜମିବାଡ଼ି ବିବାଦକୁ ନେଇ ମା ପୁଅଙ୍କ ଉପରେ ଏସିଡ୍ ମାଡ଼। ପଡ଼ୋଶୀ କରିଛନ୍ତି ଏହି ଏସିଡ୍ ମାଡ଼, ଯେଉଁଥିରେ ମା ପୁଅ ଗୁରୁତର ଆହତ ହୋଇଛନ୍ତି। ରବୀନ୍ଦ୍ର ସାହୁଙ୍କ ପରିବାରକୁ ପଡ଼ୋଶୀ ଏସିଡ୍ ମାଡ଼ କରିଛନ୍ତି। ଏସିଡ୍ ମାଡ଼ କରିଥିବା ପଡ଼ୋଶୀ ହେଉଛନ୍ତି ବିଜୟ ସାହୁ। ଦୀର୍ଘ ଦିନରୁ ତାଙ୍କର ଜମିବାଡ଼ି ବିବାଦ ରହିଥିଲା। ରବୀନ୍ଦ୍ରଙ୍କ ଜାଗାରେ କାର ରଖୁଥିଲେ ବିଜୟ, ଯାହାକୁ ବିରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବାକୁ ନେଇ ହୋଇଥିଲା ଏହି ପାଟିତୁଣ୍ଡ। ବିଜୟ କାର ରଖୁଥିବା ଜାଗାରେ ଘର ତିଆରି କରୁଥିଲେ ରବୀନ୍ଦ୍ର।
ଟୁକୁନା ସାହୁ ନାମକ ଜଣେ ଲେଡି, ସେ ଗୋଟେ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଆମର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୋଟେ ଘର ପାଇଥିଲେ। ସେ ଘର କାମ କରୁଥିବା ସମୟରେ ତାଙ୍କ ପାଖ ପଡ଼ୋଶୀ ବିଜୟ କୁମାର ସାହୁ ତାଙ୍କ ଉପରେ ଆସି ଏସିଡ ମାଡ଼ କରିଥିଲେ, ତାଙ୍କ ପୁଅ ଉପରେ ଏବଂ ଟୁକୁନା ସାହୁଙ୍କ ଉପରେ। ଏଥିରେ ତାଙ୍କ ପୁଅ ଯିଏ ରବୀନ୍ଦ୍ର ସାହୁ, ସେ ଟିକେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରଥମେ ଆମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲୁ, ସେଠୁ ସେମାନେ ରେଫର କଲେ କଟକ। ବର୍ତ୍ତମାନ ସେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।